ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ 2022ର ଯେଉଁ ଗୋଟେ ଆମର ନୋଟିସ୍ ବର୍ତ୍ତମାନ ଭାଇରାଲ୍ ହେଉଛି, ମୋବାଇଲ ଟୁ ମୋବାଇଲ ବୁଲୁଛି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣମାନେ ଦେଖୁଥିବେ। ତ ସେଇ ଯେଉଁ ନୋଟିସ୍ଟି ସେଟା ରିଏଲ୍ କି ଫେକ୍, ତ ରିଏଲ୍ ନୋଟିସ୍ କ'ଣ ଡିଟେଲ୍ସ ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ଜେଟି ରିକ୍ରୁଟମେଣ୍ଟର ଅପଡେଟ୍ କ'ଣ ଅଛି ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଯେଉଁଟାକି ଆପଣମାନେ ଥମ୍ବନେଲ୍ ଅଲରେଡ଼ି ଜାଣିପାରୁଥିବେ, ଯେଉଁଟାକି 27,806ଟି ଜେଟି ଭ୍ୟାକେନ୍ସି ଯେଉଁ ନୋଟିସ୍ଟି ଭାଇରାଲ୍ ହେଉଛି ସେଟା ଫେକ୍ କି ରିଏଲ୍ ସେ ବିଷୟରେ ଦେଖିବା। ତା ସହିତ ଜେଟି ରିକ୍ରୁଟମେଣ୍ଟର ଅପଡେଟ୍ କ'ଣ ଅଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ଆମର ଯେଉଁ ବର୍ତ୍ତମାନ କ୍ଲାସ୍ ଚାଲିଛି, ସେ ଆମର ଜେଟି ପାଇଁ କ୍ଲାସ୍ ଚାଲିଛି, CHT ପାଇଁ କ୍ଲାସ୍ ଚାଲିଛି, ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ତାର ସିଡ୍ୟୁଲ୍ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ନୋଟିସଟି ପ୍ରଥମେ ଦେଖିବା, ଯେଉଁଟାକି ଏଇଟା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଡେଟ୍ ଆପଣମାନେ ଲେଟରକୁ ବି ଯଦି ଦେଖିପାରିବେ, ଦେଖନ୍ତୁ ଡେଟ୍ 8/6/2022 କେମିତି ଲେଖାଯାଇଛି। ଏଇଠି ଦେଖିବେ, ଯେକୌଣସି ନୋଟିସରେ ଲେଟର ନମ୍ବର ଆଉ ଡେଟ୍ ଏଇ ଟାଇପ୍ର କେବେ ବି ଆସେନି। ଏଗୁଡ଼ା ସବୁ ମାନୁଆଲି ଆମର ରିଟିନ୍ ହେଇକି ଆସେ, ଯେଉଁଟାକି ହ୍ୟାଣ୍ଡ ରିଟିନ୍ରେ ଏଇ ଲେଟର ନମ୍ବର ଗୁଡ଼ା ଆସିଥାଏ କ୍ଲିଅରଲି। ତାପରେ ଯଦି ବି ମାନୁଆଲି ଆସେ, ଦେଖନ୍ତୁ ଏଠି ଫଣ୍ଟ କେମିତି ଅଛି, ପୁରା କ୍ଲିଅରଲି ଦେଖାଯାଉଛି କି ଏଗୁଡ଼ା ଏଡିଟ୍ ହେଇଛି। ଫାର୍ଷ୍ଟ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁଟାକି ସବଜେକ୍ଟରେ ଲେଖାଯାଇଛି 27,806 ଶିକ୍ଷା ସହାୟକ ପୋଷ୍ଟ ଆସିବ, ସେଥିପାଇଁ ଯେଉଁଟାକି ରିକ୍ୱେଷ୍ଟ ହେଇଛି, ସେ ଯେଉଁ ନୋଟିସଟି ରହିଛି। ଦେଖନ୍ତୁ, ଏକରେ ଗୋଟେ କଥା, ବର୍ତ୍ତମାନ ଆଉ ଏଇଟା ଶିକ୍ଷା ସହାୟକ ହେଇକି ନାହିଁ। ବର୍ତ୍ତମାନ ଏଇଟା ହେଇଯାଇଛି କ'ଣ? JTC, ଯେଉଁଟାକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। 3 ବର୍ଷ ଆପଣମାନେ ଜବ୍ କରିବେ, ତାପରେ ସେଇଟା ଆପଣମାନଙ୍କର ଜେଟି ହେବ, ତାପରେ 3 ବର୍ଷ ପରେ ରେଗୁଲାର ହେବେ। ବୁଝିହେଲା? ତ ଆପଣମାନଙ୍କ ରିକ୍ରୁଟମେଣ୍ଟ ଯେତେବେଳେ ଆସିବ, JTC ହେଇକି ଆସିବ, ନଟ୍ ଆପଣମାନଙ୍କର ଶିକ୍ଷା ସହାୟକ। ତ ଯିଏ ଏଡିଟ୍ କରିଛି ସେ ସେଇଟା ବି ଜାଣିନି। ତ ଡେଟ୍ ସହ ସବୁ ଏଡିଟ୍ କରିଛି, 1/6/2022ରେ ଏଡିଟ୍ କରିଛି, ଏଠି ଲେଟର ନମ୍ବର ଏଡିଟ୍ କରିଛି, ତା ମନ ଇଚ୍ଛା ଏଡିଟ୍ କରିଛି, ଏଇଟାକୁ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ, 2022 କେଉଁ ଟାଇପ୍ର ଏଡିଟ୍ ହେଇଛି, ଏଠି ଫଣ୍ଟ କେମିତି, ଏଠି 2022ର ଫଣ୍ଟ କେମିତି, ପୁରା ଏଇଟା ଆପଣମାନଙ୍କର ଫେକ୍ ନୋଟିସ୍ ହେଲା। ତ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି, ଏ ଫେକ୍ ନୋଟିସ୍ଟା ଭାଇରାଲ କରନ୍ତୁ ନାହିଁ, କାହିଁକିନା ଏଇଟା ଗୋଟେ ପିଲା ମନରେ ସେଟା ଗୋଟେ ଆଶା ଆସିଯିବ, ଯେଉଁଟାକି ଭୁଲ କଥା। ଯେତିକି ଆପଣମାନଙ୍କର ରିଏଲ୍ ନୋଟିସ୍ ଅଛି, ଆଉ ଯେକୌଣସି ନୋଟିସ୍ ସେୟାର କରିବା ଆଗରୁ ଆପଣମାନେ ଇ ଡିସ୍ପାଚରେ ଚେକ୍ କରନ୍ତୁ। ବୁଝିଲା? ଯେକୌଣସି ନୋଟିସ୍ ଆପଣମାନେ ସେୟାର କରୁଛନ୍ତି, ଇ ଡେସ୍ପାଚରେ ଆପଣମାନେ ଯାଇକି ସେୟାର କରିପାରିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ଏଇ ଲେଟର ନମ୍ବରରେ ଡେଟ୍ରେ କିଛି ଆସିଛି କି। ଦେଖନ୍ତୁ, ଏଇଟା ହେଲା ଅରିଜିନାଲ ଲେଟର। ଏଇଟା ବାହାରିଥିଲା ଆମର 2016 ରିକ୍ରୁଟମେଣ୍ଟ ବେଳେ, ଇୟର 2016ରେ ଯେଉଁ 14,087ଟି ଶିକ୍ଷା ସହାୟକ ପୋଷ୍ଟ ବାହାରିଥିଲା। ଦେଖନ୍ତୁ, ସେମ୍, କେବଳ ଏଇଟା ଚେଞ୍ଜ ହେଇଛି, ଡେଟ୍ ଚେଞ୍ଜ ହେଇଛି। ବୁଝିଲା? ଏଠି ଯେ ଡେଟ୍ ଚେଞ୍ଜ କରିଦିଆହେଇଛି, କିନ୍ତୁ ଏଠି ନୋଟିସ୍ ନମ୍ବର ଚେଞ୍ଜ କରିପାରୁନାହାନ୍ତି। ବୁଝିଲା? ତ ଏଇ ଟାଇପ୍ର ଚେଞ୍ଜ ହେଇଛି। ଏଠି 2016ଟାକୁ 2020 କରିଦିଆହେଇଛି, ନା ସରି, 2022 କରିଦିଆହେଇଛି, କରିକି ଏଇ ନୋଟିସଟା ଭାଇରାଲ ହେଇଛି। ତ ଏହା ରହିଲା ତ ନୋଟିସ୍ ସମ୍ବନ୍ଧରେ। ତ ସେ ନୋଟିସ୍କୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଉଛି, ଯେତେବେଳେ ଆମର ଆସିଥିଲା ରିକ୍ୱାରମେଣ୍ଟ ଆସିଥିଲା ପ୍ରାଇମେରୀ ସ୍କୁଲରେ କେତେ ସେଟା ମଗାଯାଇଥିଲା, ରିକ୍ୱାରମେଣ୍ଟ ପ୍ରାଇମେରୀ ସ୍କୁଲରେ କେତେ ଅଛି, ସେତେବେଳେ ବହୁତ ପିଲା କମେଣ୍ଟ କରିଥିଲେ ଏଇଟା ହେଲା ଆମର ପ୍ରତିବର୍ଷ ମଗା ହେଉଛି, ଏଭ୍ରି ଇୟର୍ ଏ ନୋଟିସ୍ ଆସୁଛି। ମୁଁ ଆପଣମାନଙ୍କୁ ସେତେବେଳେ ବି କହିଥିଲି ପ୍ରତିବର୍ଷ ମଗାଯାଏ ଭେକେନ୍ସି, ଏଇଟା କିନ୍ତୁ ମଗାଯାଇଛି କ'ଣ ନା ରିକ୍ୱାରମେଣ୍ଟ। ବୁଝିହେଲା? ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଲେଟରରେ କ୍ଲିୟର କରିଦେଉଛି। ଏଇଟା ଗୋଟେ ଜନଶୁଣାଣି ପୋର୍ଟାଲରେ ଯେଉଁ ଆମର ଅଭିଯୋଗ ହେଇଥିଲା, ତ ସେଇଟାର ନୋଟିସଟି ଆସିଛି, ଯେଉଁଟାକି କ୍ଲିୟରଲି ଏଇଠି ଲେଖାଯାଇଛି। ଦେଖନ୍ତୁ କ'ଣ ଲେଖାଯାଇଛି ନା, necessary information will be provided to Directorate of Elementary Education Odisha, Bhubaneswar, through respective block education officer as per instruction issued by Director of Elementary Education regarding filling of junior teacher contractual. ଦେଖନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଫିଲିଂ କରିବା ପାଇଁ ଏଇ ରିକ୍ରୁଟମେଣ୍ଟଟା ମଗାଯାଇଛି। ତ ଅପଡେଟ୍ ବର୍ତ୍ତମାନ କ'ଣ ରହିଛି, ଆପଣମାନଙ୍କ ମନରେ ଡାଉଟ୍, ଅପଡେଟ୍ କ'ଣ ରହିଛି, କେବେ ଆସିବ, ଏଇଟା ବହୁତ ବଡ଼ ଡାଉଟ୍ ଅଛି। ତ ଏଇଠି ଦେଖନ୍ତୁ, ଯେଉଁ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରାଯାଇଥିଲା, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ନା ଏଇଟା ଅଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଲା। ଜନଶୁଣାଣି ପୋର୍ଟାଲରେ ଯେଉଁ ହେଇଥିଲା ସେଠି କ'ଣ ଆସିଛି ଦେଖନ୍ତୁ, ଯେଉଁଟାକି କ୍ଲିୟରଲି ଲେଖାଯାଇଛି, in inviting a kind reference to the subject to the above ଜନଶୁଣାଣି, I am state that Director Elementary Education Odisha in the letter number, ଏଇ ଲେଟର ନମ୍ବରରେ ଆସିଥିଲା, ସବୁ ବ୍ଲକର ବିଇଓମାନଙ୍କୁ ଯେଉଁଟାକି ରିକ୍ୱେଷ୍ଟ କରାଯାଇଥିଲା ଗୋଟେ ଆପଏଣ୍ଟମେଣ୍ଟ ପରଫର୍ମା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ସ୍କୁଲ କେତେ, କେଉଁ ସ୍କୁଲ ନେମ୍ କ'ଣ, ପିଲା କେତେ ଅଛନ୍ତି, କେତେ ଟିଚର ଦରକାର, କେତେ ଅଛନ୍ତି, କେତେ ଭ୍ୟାକେନ୍ସି ଅଛନ୍ତି, କେତେ ସରପ୍ଲସ୍ ଅଛନ୍ତି, ସେଇ ପରଫର୍ମାରେ ଦେବା ପାଇଁ ଗୋଟେ ରିକ୍ୱେଷ୍ଟ ହେଇଥିଲା, ବୁଝିଲା? ସେଇ ଲେଟରଟାକୁ ଡିଓ, ଏଇ ଯେଉଁ ଆମର ଗଞ୍ଜାମର ଡିଓ, ସିଏ ବିଓ ମାନଙ୍କୁ 25/4ରେ ଫରୱାର୍ଡ଼ ବି କରିଛନ୍ତି, ବୁଝିଲା? ଏକରେ ତ ବିଓ ମାନଙ୍କୁ 13/4ରେ ଦିଆଯାଇଥିଲା, ତାପରେ ବି ଡିଓ 25/4ରେ ଦେଇଛନ୍ତି, ବୁଝିଲା? ଯେଉଁଟାକି ଲେଟର ନମ୍ବର ମେନସନ୍ କରିଛନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ ସେ ବିଓ ମାନେ ତାର ରିପୋର୍ଟ ଦେଇନାହାନ୍ତି, ଯେଉଁଟାକି ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ, "Necessary information will be provided." ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରୋଭାଇଡେଡ୍ କରାଯିବ ଟୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଦିଆଯିବ through respective block education officer, respective block BEO ମାନଙ୍କ ଦ୍ୱାରା ଡାଇରେକ୍ଟରକୁ ଦିଆଯିବ। ଏତେ ପର୍ଯ୍ୟନ୍ତ ଦିଆଯାଇନି, ବୁଝିଲା? ତ ରିକ୍ରୁଟମେଣ୍ଟ କିନ୍ତୁ ଆପଣମାନଙ୍କର ଗ୍ୟାରେଣ୍ଟେଡ୍ କି ଆସିବ, ଯେଉଁଟାକି ପର୍ଟିକୁଲାର ମନ୍ଥ କି ପର୍ଟିକୁଲାର ଡେଟ୍ ଏବେ ଏତେ ପର୍ଯ୍ୟନ୍ତ ବି କିଛି ଡିସାଇଡ୍ ହେଇନି, ଯେଉଁଟାକି ଆପଣମାନେ ଏକ୍ସପେକ୍ଟ କରନ୍ତୁ 2022 ଏଣ୍ଡ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଆଉ ଯେଉଁ ନୋଟିସ୍ ଭାଇରାଲ ହେଉଛି 27,000, ତ ଏତେ ପୋଷ୍ଟ କେବେ ବି ଆସିବନି। ପାଖାପାଖି ଏରାଉଣ୍ଡ ଆପଣମାନଙ୍କର 10ରୁ 12 ହଜାର ଭିତରେ ପୋଷ୍ଟ ଆସିବ, ବୁଝିଲା? କିନ୍ତୁ ଗୋଟେ କଥା ହେଲା, ଯଦି ସେତିକି ପ୍ରେସର ନ ପଡ଼ୁଛି, ସେତିକି ତାଙ୍କୁ ନିଡ୍ ନ ପଡ଼ୁଛି, ସେ ସେଇଟା ବି କରିବେ ନାହିଁ। ତ ବର୍ତ୍ତମାନ କାମ ହେଲା ଆପଣମାନେ ଯେଉଁ ବିଓମାନଙ୍କୁ ଲେଟର ହେଇଛି, ବିଓମାନେ ରିପୋର୍ଟ ଦେଲେ କି ନାହିଁ, ସେଥିପାଇଁ RTI ମଗନ୍ତୁ ନିଜ ନିଜ ବ୍ଲକରେ, ବୁଝିଲା? ତ ଆପଣମାନଙ୍କ ସଂଘ ସହିତ ଯୋଗାଯୋଗ କରନ୍ତୁ, ଷ୍ଟ୍ରାଇକ୍ ମଧ୍ୟ ଆଟେଣ୍ଡ କରନ୍ତୁ, ଯଦ୍ୱାରା କି ଅଧିକ ଯେତେବେଳେ ଏବେ ବର୍ତ୍ତମାନ ଆଲୋଚନା ଚାଲିଛି, ଆଗରୁ ତ କିଛି ବି ହେଉନଥିଲା, ବର୍ତ୍ତମାନ ଜେଟିସି ରିକ୍ରୁଟମେଣ୍ଟ ପାଇଁ ଅଲରେଡ଼ି ଡିସ୍କସନ୍ ଚାଲିଛି। ତ ବାହାରିବାର ବି ଚାନ୍ସ ଅଛି, ଯେକୌଣସି ମୁହୂର୍ତ୍ତରେ ବି ବାହାରିବାର ଚାନ୍ସ ଅଛି। ରିକ୍ୱାରମେଣ୍ଟଟା କେବେ ମଗାଯାଇଛି ଫିଲିଂ କରିବା ପାଇଁ ଅଲରେଡ଼ି ଆପଣମାନଙ୍କୁ ମେନସନ୍ କରିଦିଆଯାଇଛି। ତ ଆପଣମାନେ ଯେଉଁ କଥା କହିଲି, ଆପଣମାନେ RTI ମଗାନ୍ତୁ ନିଜ ନିଜ ବ୍ଲକକୁ, କାହିଁକିନା RTIଟା ଗଲା ମାନେ ସେମାନେ ଯଦି ପଠାଇ ନାହାନ୍ତି, ଅଲରେଡ଼ି ପଠାଇବେ। ଆଉ ପ୍ରେସର ସେମିତି ଯଦି ଗଭର୍ଣ୍ଣମେଣ୍ଟ ଉପରେ ପଡ଼ୁଛି, ରିକ୍ରୁଟମେଣ୍ଟ ଆପଣମାନଙ୍କର କନଫର୍ମ ଆସିବ। ଏତିକି ଏକ୍ସପେକ୍ଟ କରାଯାଉଛି, 2022 ଏଣ୍ଡ ଭିତରେ ଆପଣମାନଙ୍କର ଆସିବାକୁ ଯାଉଛି। ସେ ବି କେଉଁ ମନ୍ଥ? ଆପଣମାନଙ୍କର ସେପ୍ଟେମ୍ବର, ଅକ୍ଟୋବର, ସେ ଯେଉଁ ଲାଷ୍ଟ ଆଡ଼ିକି ମନ୍ଥ ଆଡ଼ିକି ଆସିବାକୁ ଯାଉଛି। ଆଉ ରହିଲା, ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ ସିଲାବସ୍। ବହୁତ ପିଲା କହୁଥିବେ ଜେଟିସିର ସିଲାବସ୍ କ'ଣ? ତ ଜେଟିସିର ସିଲାବସ୍ ବର୍ତ୍ତମାନ ପ୍ରୋସେସିଂ ଷ୍ଟେଜେସରେ ଅଛି। ତ ଜେଟିସିର ସିଲାବସ୍ ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁ ଆମର SSD jetty post ବାହାରିଛି ବା ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର, ତାର ଯେଉଁ କମ୍ପଲସରି ରହିଛି, ସେଇ ସିଲାବସ୍ ପାଖାପାଖି ସେମ୍ ରହିବ। ଏ ଯେଉଁ SSD ଜେଟିର ସିଲାବସ୍ ରହିଛି, SSD jetty syllabus କାହାକୁ ନେଇକି ହେଇଛି ନା ଏଇ ଯେଉଁ ସିଏଚଟିର କମ୍ପଲସରି ଆଉ ଓଟେଟ୍ର ଯେଉଁ ଅପସନାଲ୍ ପେପର ସବୁ ରହିଥିଲା, ତାକୁ ନେଇକି SSD ଜେଟିର ସିଲାବସ୍ ହେଇଛି। ସେଇ ସିଲାବସ୍କୁ ବର୍ତ୍ତମାନ ଆପଣମାନେ ଫଲୋ କରନ୍ତୁ। ଅଲରେଡ଼ି ସେଇ ସିଲାବସ୍ ଅନୁସାରେ ଆମର କ୍ଲାସ୍ ଚାଲିଛି, ସେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଯେକୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିପାରେ, କାହିଁକିନା 2022 ଏଣ୍ଡ ଭିତରେ ଏତିକି ଇନଫର୍ମେସନ୍ ଅଛି, ବହୁତ ସାରା ଟିଚର ରିଟାୟାର୍ଡ ହେବାକୁ ଯାଉଛନ୍ତି, ଯେଉଁଟାକି ଆଗକୁ ପ୍ରୋବ୍ଲେମ୍ ଫେସ୍ ହେବ। ତ ସେଥିପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, କିନ୍ତୁ କନଫର୍ମ ନୁହଁ, ହେଲା? ତ ଭାବୁଛି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।